ଏପଟେ ଗାଁରେ ପହଞ୍ଚି ସ୍ୱାସ୍ଥ୍ୟ ବିଭାଗର ଟିମ୍ ଛାନଭିନ୍ କରୁଛନ୍ତି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। 7ରୁ 8 ଜଣ ଅସୁସ୍ଥ ଅଛନ୍ତି। ଖାଦ୍ୟ ବିଷାକ୍ତ କିମ୍ବା ହଇଜା ହୋଇଥାଇପାରେ ବୋଲି ଅନୁମାନ କରାଯାଉଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଟିମ୍ ଫେରି ରିପୋର୍ଟ ଦେବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି।
ଯାହା ଇନିସିଆଲ ଇନଫର୍ମେସନ ଅଛି, ସେଠି ଗଦାଧରପୁର ପଞ୍ଚାୟତର ମାଣ୍ଡିପଙ୍କା ଗାଁରେ 7ରୁ 8 ଜଣ ଏଫେକ୍ଟ ହେଇଛନ୍ତି। ଯୋଉ ବି ମୃତ୍ୟୁର ଖବର ଆସୁଛି, ବର୍ତ୍ତମାନ ଆମର ଟିମ୍ ଯାଇଛି। ଆଇଡିଏସ୍ପି ଟିମ୍ ଅଛି, ଏମ୍ଏଚ୍ୟୁ ଟିମ୍ ଅଛି, ଲୋକାଲ ସିଏଚ୍ସିର ଟିମ୍ ଅଛନ୍ତି। ଡିଟେଲ ଜିନିଷ ଜଣାପଡ଼ିଲେ ଫର୍ଦର ଆକ୍ସନ କ'ଣ। ବର୍ତ୍ତମାନ ତ ଯେତିକି ଆମର ଆକ୍ସନ ନେବା କଥା ତାରି ଉପରେ କୌଣସି କୋଉ କାରଣରୁ ହେଇଛି, ଏଟା ହଉଛି ମାନେ ଫୁଡ ପଏଜନିଂରୁ ହେଇଛି କି ଡାଇରିଆଲ ଆଟାକ୍ ଅଛି, ସେଇଟା ଆମର ଟିମ୍ର ଯେତିକି ସେ ଡାଟା କଲେକ୍ସନ ପରେ ହିଁ ଡିଟେଲ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ତିନି ଟିମ୍ ଅଛନ୍ତି। ଟିମ୍ରୁ ଆସିଲା ପରେ, ଖବର ଆସିଲା ପରେ ଯାହା କହିବ।